ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ପରେ ଆଜି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ବାରିପଦା ଗସ୍ତରେ ଯିବେ। ସେଥିପାଇଁ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସଜାଡ଼ିବାକୁ ତତ୍ପର ଜିଲ୍ଲା ପ୍ରଶାସନ। କେଉଁଠି ରଙ୍ଗ କାମ ହେଉଛି ତ କେଉଁଠି ସ୍ୱଚ୍ଛତା କାର୍ଯ୍ୟକ୍ରମ, ପୁଣି କେଉଁଠି ନୂଆ ଲାଇଟ୍ ଲାଗୁଛି ତ କେଉଁଠି ଶୌଚାଳୟ ମରାମତି। ଏପରିକି ହସ୍ପିଟାଲ ପରି ସାଇଲେନ୍ସ ଜୋନ୍ରେ ମଧ୍ୟ ନିୟମ ଭାଙ୍ଗି ସାଇଲେନ୍ସ ଜୋନ୍ରେ ଡାକବାଜି ଯନ୍ତ୍ର ଦ୍ୱାରା ପରିସରକୁ ସଫାସୁତୁରା ରଖିବା ପାଇଁ ପ୍ରଚାର ଚାଲିଛି। ଏସବୁ ଭିତରେ ରୋଗୀ ହନ୍ତସନ୍ତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିଛି ଅସାଧୁ ଆଶା ଦିଦି ଏବେ ଦଲାଲ ସାଜି ଗରିବ ନିରୀହ ଆସନ୍ନ ପ୍ରସବା ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଠକିବାରେ ଲାଗିଛନ୍ତି। ବାଙ୍ଗିରିପୋଷି ଥାନା ବୁଢ଼ାମରାର ସୁସ୍ମିତା ଦେହୁରୀଙ୍କୁ ଡାକ୍ତରଖାନାରେ ନ ହୋଇ ପ୍ରସବ ପାରିବା କହି ଜଣେ ଆଶା ଦିଦି ବେସରକାରୀ ନର୍ସିଂହୋମରେ ଅଲ୍ଟ୍ରାସାଉଣ୍ଡ କରାଇବା ଲାଗି 700 ଟଙ୍କା ଠକି ନେଇଛନ୍ତି। ସେହିପରି ବାରିପଦା ସହରର 7 ନମ୍ବର ୱାର୍ଡର ଶିବଶଙ୍କର ଜେନା ମଧ୍ୟ ଆଶା ଦିଦିଙ୍କ ଅବହେଳାରୁ ସ୍ତ୍ରୀଙ୍କୁ ପ୍ରସବ କରାଇବା ଲାଗି ନାହିଁ ନଥିବା ଅସୁବିଧା ଭୋଗିଥିବା ଅଭିଯୋଗ କରିଛନ୍ତି। ଗତ 3 ଦିନ ଧରି ଲଗାତାର ଶିବଶଙ୍କର ତାଙ୍କ ସ୍ତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଆଶା ଦିଦିଙ୍କୁ ଲଗାତାର ଯୋଗାଯୋଗ କରି ସାହାଯ୍ୟ ପାଇଁ ଡାକିବା ପରେ ମଧ୍ୟ ସେ ଆସିନଥିଲେ ବୋଲି ଅଭିଯୋଗ କରିଛନ୍ତି ଶିବଶଙ୍କର। ଏନେଇ ଉଭୟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
କାଲି ରାତି 3ଟା ପାଖରୁ ମୁଁ ଆସିକି ମୋ ଘରଣୀକୁ ଆଣିକି ଆଡ଼ମିସନ୍ କରିଥିଲି। ପିଲା ମୋର ଦୁଇଟା ଜାଣା ପିଲା ହେଇଛନ୍, ଝିଅ ଦୁଇଟା ହେଇଛନ୍। ତ ଆଶାକର୍ମୀ ଗଭର୍ଣ୍ଣମେଣ୍ଟ ସୁରକ୍ଷା ଜନନୀ ସୁରକ୍ଷା ଯୋଜନା ଯେଉଁ ଦେଇଛି, ତ ଆଶାକର୍ମୀ ପିଲା ଛୁଆମାନଙ୍କୁ ନେଇକି ଆସିବା କଥା ଆଜ୍ଞା, ତାହା ତ ଆମେ ପାଇପାରିଲୁନି। ଠିକ୍ ଅଛି, ତ ତାକୁ ସେ ଯେତେବେଳେ ଫୋନ୍ ମାରିଲା ପରେ 6ଟା ପରେ ଫୋନ୍ ରିସିଭ୍ କରୁନଥିଲେ। ଯଦି 6ଟା ବେଳେ ଫୋନ୍ ମାରିଲା ପରେ ସିଏ ଆସିଲେ, 8ଟା 9ଟା ସୁଦ୍ଧା ଆସିକି ପହଞ୍ଚିଲେ, ଡିସଚାର୍ଜ ପେପର ନେଇ ଘରକୁ ପଳେଇଗଲେ। ତ ମୋ ବାବଦକୁ କି ମୋ ଘରଣୀ ମୋ ପିଲା ଛୁଆର ସେ କିଛି ବୁଝି ପାରିନାହାନ୍ତି। ତ ସିଏ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ତାହେଲେ ମୋ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ମୋର ଯେଉଁ ମାନେ ସାହାଯ୍ୟ ସହଯୋଗ ଯେଉଁ ଅଛି, ମୁଁ ତାକୁ ତ ପାଇପାରିଲିନି।
ମୋ ଅଙ୍କଲକୁ କହିଲା, ଚାଲ ମୁଁ ସେଇଠି ଦେଖେଇଦେବି, ମୁଁ ଗୋଟେ ପେସେଣ୍ଟ ଛାଡ଼ିଦେଇ ଆସିବି।
କୋଉଠିକି ନେଇଗଲା?
ସେଇ ବିଜେଡ଼ି ପଇସା ଦେଇକି ଅଲ୍ଟ୍ରାସାଉଣ୍ଡ।
ସେଟା ହସ୍ପିଟାଲ ନୁହେଁ?
ନା।
ହସ୍ପିଟାଲ।